ନବଜୀବନ ଆଶ୍ରମର ଅନାଥ ପିଲାମାନେ ପାଳିଲେ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ଜନ୍ମଦିନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଅନାଥ ପିଲାଙ୍କ ସାହାରା ନବଜୀବନ ଟ୍ରଷ୍ଟରେ ରହୁଥିବା ପିଲାମାନେ ପାଳିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଜନ୍ମଦିନ। ଆଜି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କୁ 59 ବର୍ଷ ହେଉଥିବା ବେଳେ ଉକ୍ତ ଅନାଥ ଆଶ୍ରମର ପିଲାମାନେ ବିଧାୟକ ଶ୍ରୀ ରାଓଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ଶ୍ରୀ ରାଓଙ୍କ ଜନ୍ମଦିନକୁ ପାଳନ ପୂର୍ବକ କେକ୍ ଆଦି କାଟି ଅଭିନନ୍ଦନ ଜଣାଇଥିଲେ। ଆଜି ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିଲା। ଏହି ଫଳାଫଳ ପରେ ଗଜପତିଜିଲ୍ଲାରେ ମାଟ୍ରିକ ପାସ୍ ହାର 97.72% ରହିଥିବା ବେଳେ A1 ଗ୍ରେଡ୍ରେ 4 ଜଣ ବିଦ୍ୟାର୍ଥୀ ରହିଛନ୍ତି। ଏହି 4 ଜଣ ବିଦ୍ୟାର୍ଥୀ ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦେବାଶିଷ ପ୍ରଧାନ 548 ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତୁଷାର କୁମାର ପଣ୍ଡା 545 ମାର୍କ ରଖି ଜିଲ୍ଲାର ଦ୍ୱିତୀୟ ସ୍ଥାନ, ଅନାମିକା ମହାକୁଲ 540 ଏବଂ ବିକାଶ ଚୌଧୁରୀ 540 ମାର୍କ ରଖି ଜିଲ୍ଲାର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯଦି ଆଜିର ଏହି ମାଟ୍ରିକ ପରୀକ୍ଷା ଫଳର ଜିଲ୍ଲାସ୍ତରୀୟ ସମୀକ୍ଷା କରାଯିବ ତ ତାହେଲେ ଗଜପତିଜିଲ୍ଲାରେ ମୋଟ 153 ସ୍କୁଲରୁ 8405 ଜଣ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଭରିଥିଲେ। ମାଟ୍ରିକ ଫର୍ମ ଭରିଥିବା ପରେ ସେଥିରୁ 98 ଜଣ ଅନୁପସ୍ଥିତ ରହିଛନ୍ତି। ଜିଲ୍ଲାର ଏହି ମାଟ୍ରିକ ଫଳାଫଳକୁ ଦେଖିଲେ ଜିଲ୍ଲାରେ A1 ଗ୍ରେଡ୍ରେ 4 ଜଣ, A2 ଗ୍ରେଡ୍ରେ 131 ଜଣ, B1 ଗ୍ରେଡ୍ରେ 374 ଜଣ, B2 ଗ୍ରେଡ୍ରେ 1039 ଜଣ, ସି ଗ୍ରେଡ୍ରେ 2083 ଜଣ, ଡି ଗ୍ରେଡ୍ରେ 3264 ଜଣ, ଇ ଗ୍ରେଡ୍ରେ 1318 ଜଣ ଏବଂ ଏଫ୍ ଗ୍ରେଡ୍ରେ 94 ଜଣ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ରହିଛି। ଜିଲ୍ଲାର ଏହି ପାସ୍ ହାରକୁ ଲିଙ୍ଗଗତ ତୁଳନା କରାଗଲେ ମୋଟ 8213 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ 4177 ଜଣ ଛାତ୍ର ରହିଥିବା ବେଳେ 4036 ଜଣ ଛାତ୍ରୀ ଏହି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୁରୁଣାପାଟଣା ନାକା ପଏଣ୍ଟରେ କୋଭିଡ ପରୀକ୍ଷା କରାଯାଇଛି। ଏହି କୋଭିଡ ପରୀକ୍ଷା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଡକ୍ଟର ସସ୍ମିତାଙ୍କ ତତ୍ତ୍ୱାବଧାନରେ LT Santosh Patnaik, Swachh Saathi supervisor R Labanya, Purnachandra Bhuyan, Chandrashekhar ପ୍ରମୁଖ ଏହି କୋଭିଡ ପରୀକ୍ଷା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଏହା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଆନ୍ଧ୍ରରୁ ଆସୁଥିବା ଲୋକଙ୍କ କୋଭିଡ ପରୀକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ଗ୍ରାମବାସୀ। ଓଡ଼ିଶା ଓ ଆନ୍ଧ୍ରର ବଂଶଧାରା ଜଳ ବିବାଦକୁ ନେଇ ଆଜକୁ ଦୀର୍ଘ ବର୍ଷ ହେଲା ମାନ୍ୟବର ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦିଲ୍ଲୀରେ ପଡ଼ିଥିଲା। ପ୍ରଥମ ପର୍ଯ୍ୟାୟରେ 2012 ମସିହା ସେପ୍ଟେମ୍ବର ମାସ 13 ତାରିଖରେ ତାର ରାୟ ପ୍ରକାଶ ପାଇଲା ଏବଂ ଦ୍ୱିତୀୟ ରାୟ 2021 ମସିହା ତଥା ଚଳିତ ମାସ ଜୁନ୍ 22 ତାରିଖରେ ରାୟ ପ୍ରକାଶ ପାଇଲା, ଯାହାଦ୍ୱାରା ଓଡ଼ିଶାର 106 ଏକର ଜମି ଆନ୍ଧ୍ର ସରକାରଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି ମାନ୍ୟବର ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ, ନୂଆଦିଲ୍ଲୀ। ଯାହାଦ୍ୱାରା କାଶୀନଗର ବ୍ଲକର ଖାଣ୍ଡବା ଗ୍ରାମ ପଞ୍ଚାୟତର ବଂଶଧାରା ଅବବାହିକାର ସାରା, ବାଡ଼ିଗାଁ, ପାଲସିଂ ମୌଜାର ଅଧିବାସୀମାନେ ପ୍ରଭାବିତ ହେବା ସହ ନିଜର ଜମିଜମା ସହ ବାସହରା ହୋଇଯିବେ। ତେଣୁ ଉକ୍ତ ନେରେଡ଼ିଠାରେ ହେବାକୁ ଥିବା ବ୍ୟାରେଜ କାର୍ଯ୍ୟକୁ ସ୍ୱାଗତ କରିଥିଲେ ହେଁ ହେଉଥିବା ନିଜର କ୍ଷୟକ୍ଷତିର ସଠିକ୍ ଭରଣା ଦେବା ସହ ଜିଲ୍ଲାପାଳ ଅନୁପମ ସାହାଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଉକ୍ତ ଅଞ୍ଚଳର ଗ୍ରାମବାସୀ।
ସାର୍, ଆମର ଯେଉଁ ନାରେଡ଼ ବ୍ୟାରେଜ 22/6/2021ରେ ଯେଉଁ ରାୟ ଦେଲେ, ସେ ବିଷୟରେ ଜିଲ୍ଲାପାଳ ସହିତ ସାକ୍ଷାତ କରିବାକୁ ଆସିଥିଲୁ। ଯେଉଁ ସାରା, ବାଡ଼ିଗାଁ, ପାଲସିଂ ତିନିଟା ଗାଁ ଯେଉଁ ନାରେଡ଼ ବ୍ୟାରେଜରେ ଭାସିଯିବ, ଜମି ଘର ଦ୍ୱାର ସବୁ ଯିବ। ସେ ତିନିଟା ଗାଁର ମୁଖ୍ୟ ଜୀବିକା ହେଲା ଚାଷ ଜମି। ଚାଷ ଜମିରେ ହିଁ ସେମାନେ ଚଳିବେ। ଚାଷ ବିନା ସେମାନଙ୍କର ଜୀବନ ନାହିଁ। ଯେତେବେଳେ ଚାଷ ଜମି ଘର ଯେତେବେଳେ ଚାଲିଯିବ, ଆଉ ସେମାନେ ବଞ୍ଚିବାର ଲାଭ କ'ଣ? ମରିଯିବାଟା ବରଂ ଭଲ। ସେ ଅନୁସାରେ ଚାଷ ଜମି ଘର ଯଦି ଯାଏ, ସରକାର ତାର ପ୍ରକୃତ ପ୍ରାପ୍ୟ ନଦେଲା ଯାଏଁ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ନାରେଡ଼ ବ୍ୟାରେଜରେ ଘରର ସପରିବାର ଗାଁର ସମସ୍ତେ ଯାଇକି ଆଜୀବନ ମରଣ ଆମରଣ ଅନଶନ ସେଠାରେ କରିବୁ, ପ୍ରକୃତ କମ୍ପନସେସନ୍ ନଦେଲେ। ଏକର ପିଛା ବର୍ତ୍ତମାନ ସରକାର ଆମର ଲୋକାଲ ରେଟ୍ ଅଛି 15 ଲକ୍ଷ, ତାର 10 ଗୁଣ ପ୍ଲସ୍ ଘରକୁ ଯାହାର ବାସହୀନ ଆଉ ଜମି ଯିବ ତାର ଘର ପିଛା ଗୋଟିଏ ଚାକିରି, ଯାହାର ଝିଅ ଅବିବାହିତ ଅଛି ତା ଝିଅକୁ ସରକାର ବାହା କରିବେ, ତାର କମ୍ପନସେସନ୍ ଦେବେ। ଆଉ ସାର୍, ସରକାର ଜାଗାରେ କେତେ ଗରିବ ଚାଷୀ କାଜୁ ଗଛ ଲଗେଇକି ସେମାନେ ବଞ୍ଚୁଛନ୍ତି, ତାର ଫଳ ସାହାୟରେ ସେମାନଙ୍କର କାଜୁ ଗଛ ବି ନଦୀରେ ଭାସିଯିବ। ସେମାନଙ୍କୁ ମଧ୍ୟ ଗଛର ମୂଲ୍ୟ ଦେବା ପାଇଁ ସରକାର ଦାୟୀ। ଏସବୁ ସମସ୍ତଙ୍କର ଫୁଲଫିଲ୍ ପୂରଣ କଲେ ହିଁ ଆମେ ନାରେଟ୍ ବ୍ୟାରେଜ୍ କରାଇଦେବୁ, ନଚେତ୍ ଆମେ ବ୍ୟାରେଜ୍ ପାଖରେ ଆନ୍ଦୋଳନ କରି ଆମର ଅନଶନ ମରିବୁ ନହେଲେ ମାରିବୁ, ଏ ଆମର ନିଷ୍ପତ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଗଲା କୋଭିଡ ଟିକା। ଏହି ଟିକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ବେଳେ ଖବର ଲେଖିଲା ବେଳକୁ କେବଳ 11 ଜଣଙ୍କୁ ଟିକାକରଣ ହୋଇଥିବା ସୂଚନା ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏହି ଟିକାକରଣ କରାଯାଇଥିବା ବେଳେ staff nurse Mamata Swain, data entry S Gobinda ପ୍ରମୁଖ ଏହି ଟିକାକରଣ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟ ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ। ଉକ୍ତ ନାକା ପଏଣ୍ଟଟି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହି ରାସ୍ତା ଦେଇ ଲୋକଙ୍କ ଯାତାୟାତ ଲାଗି ରହିଥାଏ। ବର୍ତ୍ତମାନ କୋଭିଡ ନିୟମ ଅନୁଯାୟୀ ବିଭିନ୍ନ ନାକା ପଏଣ୍ଟରେ ଯାଞ୍ଚ କଡ଼ାକଡ଼ି ହେଉଥିବା ବେଳେ ଉକ୍ତ ନାକା ପଏଣ୍ଟରେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନଙ୍କ କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ଆଜି ଶ୍ରୀ ସିଂ ନାକା ପଏଣ୍ଟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନା, ବର୍ତ୍ତମାନ ଠିକ୍ ଗାଡ଼ି ଠିକ୍ ଚେକିଂ ଚାଲିଛି ଆଉ ମାନେ ସୁରୁଖୁରୁରେ ସବୁ ଚାଲିଛି। ଆଉ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପ୍ରପର୍ ଚେକିଂ କରିକିରି ଛଡ଼ା ହେଉଛି। ଯଦି ଯାହାର ରିପୋର୍ଟ ଅଛି, ଯେଉଁ ଭ୍ୟାକ୍ସିନେସନ୍ ରିପୋର୍ଟ ଅଛି, ତାଙ୍କୁ ଆମେ ଛାଡ଼ି ଦେଉଛୁ। ଯାହାର ନାହିଁ, ସେଠି ଆମର ଟେଷ୍ଟ କରାହେଉଛି। ଟେଷ୍ଟ କଲା ପରେ ତାଙ୍କୁ ଆମେ ଦରକାର ଅନୁସାରେ ପଠାଇ ଦେଉଛୁ, ଆମର ଏଠି ଯେଉଁ ପିଏମ୍ସିକୁ ପଠାଇ ଦେଉଛୁ।